ପ୍ରଭୁ ଏ ପରିବାରରେ କାର୍ଯ୍ୟ କରିଛନ୍ତି। Praise the Lord. ଆଉ ଯେତେବେଳେ ମୁଁ ବସିଥିଲି, ଏଇ ଭାଇଙ୍କୁ ଦେଖିଲି। ମୁଁ ତାଙ୍କ ବିବାହରେ ଆସିଥିଲି, ବିବାହ ଏବେ ହେଇଥିଲା। ଆଉ ପ୍ରଭୁ ମୋତେ ଗୋଟେ ବାକ୍ୟ ମୋ ହୃଦୟରେ ବାରମ୍ବାର ଆସିଲା, ଗୋଟେ ଐଶ୍ୱରିକ ପରିବାର ଗଠନ କରିବା ପାଇଁ। Praise the Lord. ଗୋଟେ ଐଶ୍ୱରିକ ପରିବାର। ଆଉ ଯେତେବେଳେ ମୁଁ ସେଇ ଐଶ୍ୱରିକ ପରିବାର ଶବ୍ଦ ମୋ ହୃଦୟରେ ବାରମ୍ବାର ଆସୁଥାଏ, ପ୍ରଭୁ ସେଟା କେଉଁ ସ୍ଥାନରେ ଲେଖାଯାଇଛି, ଆଉ ଆମେ ଦେଖିବା, ସେଇ ପଦଟା ଆଗ ପଢ଼ିବା, ଆଉ ତାପରେ ଆମେ ଚିନ୍ତା କରିବା କି ପ୍ରକାର ଗୋଟେ ଐଶ୍ୱରିକ ପରିବାର ଈଶ୍ୱର ଚାହାନ୍ତି ଆମମାନଙ୍କଠୁ। ହାଲେଲୁୟା। ଆମେ ଖୋଲିବା ସମସ୍ତେ ମଲାଖି ପୁସ୍ତକ। ବିଶେଷ ଭାବରେ ଆଜି ତମ ନାଁ କ'ଣ ବାବୁ? ଅରୁଣ। ଅରୁଣ ନୂଆ ଭାବରେ ବିବାହ କରିଛନ୍ତି ଆଉ ପ୍ରଭୁ ତାଙ୍କୁ କଥା କହିବା ପାଇଁ ଚାହୁଁଛନ୍ତି, କାରଣ ସେ ଗୋଟେ ନୂଆ ତାଙ୍କ ଲାଇଫରେ ସେ ଆଉ ତାଙ୍କର ସ୍ତ୍ରୀ ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ କରିଛନ୍ତି। ଆଉ ଏଇ ଜର୍ଣ୍ଣି କି ପ୍ରକାର ହେବା ଦରକାର, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ସମସ୍ତଙ୍କୁ କଥା କହିବା ପାଇଁ ଚାହାନ୍ତି। ମଲାଖି ତାର 2ର 14 ପଦରୁ ପଢ଼ିବା। ମଲାଖି ତାର 2:14, 15।
ତଥାପି ତୁମ୍ଭେମାନେ କହୁଅଛ, ଏଥିରେ କାରଣ କ'ଣ? କାରଣ ଏହି ସଦାପ୍ରଭୁ ତୁମ୍ଭର ଓ ତୁମ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇ ଅଛନ୍ତି।
ହାଲେଲୁୟା। ମାନେ ଯେତେବେଳେ ଆମମାନଙ୍କର ବିବାହ ହେଲା, ଯେତେବେଳେ ଅରୁଣ ଆଉ ଭଉଣୀଙ୍କ ନାଁ କ'ଣ? ପୁଷ୍ପା। ଯେତେବେଳେ ଅରୁଣ ଆଉ ପୁଷ୍ପାର ବିବାହ ହେଲା, ସେତେବେଳେ ସେମାନେ କାହା ସାମ୍ନାରେ ଠିଆ ହେଇକି ବାହା ହେଇଛନ୍ତି? ପରମେଶ୍ୱରଙ୍କ ସାମ୍ନାରେ। ହାଲେଲୁୟା। ତାମାନେ ପରମେଶ୍ୱର କହୁଛନ୍ତି ମୁଁ ସାକ୍ଷୀ। ହାଲେଲୁୟା। ମାନେ ମୋ ସାମ୍ନାରେ ତୁମେ ବାହା ହେଇଛ, ମାନେ ମୁଁ ସାକ୍ଷୀ। ସେଥିପାଇଁ ଲେଖାଗଲା, ପଢ଼ନ୍ତୁ ଭାଇ।
ସେ ତୁମ୍ଭର ସଖୀ ଓ ସାକ୍ଷୀ ସଖୀ।
ନାଇଁ। ଏହି କାରଣରୁ, ଏହି କାରଣ କ'ଣ? କାରଣ ଏହି ସଦାପ୍ରଭୁ ତୁମ୍ଭର ଓ ତୁମ୍ଭର ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି।
ସେ ତୁମର ସଖୀ ଓ ତୁମ ନିୟମକୃତ ଭାର୍ଯ୍ୟା ହେଲେ ହିଁ ତୁମେ ତାହା ପ୍ରତି ବିଶ୍ୱାସଘାତକତା କରିଅଛ।
ଦେଖନ୍ତୁ, ଏଇ ସ୍ଥାନରେ ମାନେ ପ୍ରଭୁ ତାଙ୍କର ଲୋକମାନଙ୍କୁ କହୁଛନ୍ତି କି ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ବିବାହ ହେଇଛନ୍ତି, ତା ଭିତରେ ସାକ୍ଷୀ କିଏ? ପରମେଶ୍ୱର। ହାଲେଲୁୟା। ଆଉ ଏ ସ୍ଥାନରେ ସେଇ ଲୋକ ପ୍ରଭୁ ଯେତେବେଳେ ସେ ଲୋକମାନଙ୍କୁ କହୁଛନ୍ତି, ଗୋଟେ ୱାର୍ଡ଼ ୟୁଜ୍ କରୁଛନ୍ତି ବିଶ୍ୱାସଘାତକତା, ମାନେ ଅନଫେଥଫୁଲନେସ୍। ତ ଆଜି ମୁଁ ସେଇ ବିଷୟରେ କିଛି କହିବାକୁ ଚାହୁଁନି, କିନ୍ତୁ ବିବାହର ଗୋଟେ ମେନ୍ ଫାଉଣ୍ଡେସନ୍ ହେଉଛି ଫେଥଫୁଲନେସ୍। ହାଲେଲୁୟା। ବିଶ୍ୱସ୍ତତା ହେଉଛି ଗୋଟେ ଫାଉଣ୍ଡେସନ୍, କାରଣ ସେଇଟା ଗୋଟେ ରିଲେସନକୁ କ'ଣ କରେ ନା ଷ୍ଟେବଲ୍ କରି ରଖେ। ହାଲେଲୁୟା। ହିନ୍ଦୀରେ କହନ୍ତି ବଫାଦାର। ମୁଁ ଗୋଟେ ଗୀତ ଲେଖିଛି, ବଫାଦାର ବନା ମୁଝେ। ୟୁଟ୍ୟୁବରେ ମାରିବେ, ଦେଖିବେ ସେ ଗୀତରେ। ଆଉ ପ୍ରଭୁ ଚାହାନ୍ତି ଆମମାନଙ୍କ ଜୀବନରେ ଗୋଟେ ଫାଉଣ୍ଡେସନ୍ କ'ଣ? ପ୍ରଭୁ ସାକ୍ଷୀ, ଆଉ ମୋର କାମ ହେଉଛି କ'ଣ? ଫେଥଫୁଲନେସ୍। ତା ଗୋଟେ କ୍ୟାରେକ୍ଟର ଅଟେ। ଆଉ ସେ କ୍ୟାରେକ୍ଟର ପ୍ରଭୁ ଚାହାନ୍ତି ପ୍ରତ୍ୟେକଟି ବିବାହର ମୂଳଦୁଆ ହେବା ଦରକାର। ହାଲେଲୁୟା। କାରଣ ସେଇଟା ହିଁ କ'ଣ କରେ? ଗୋଟେ ରିଲେସନକୁ ଷ୍ଟେବଲ୍ ରଖେ। ହାଲେଲୁୟା। ସ୍ଥିର କରି ରଖେ। ତା ତଳପଦ ଲେଖାଯାଏ କ'ଣ?
ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ? ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ। ଏଥିପାଇଁ ତୁମ୍ଭେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଆପଣା ଯୌବନ କାଳରେ ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକତା ନ କରୁ।
ହାଲେଲୁୟା। ତା ପୂର୍ବରୁ ଏଠି ଗୋଟେ ବଢ଼ିଆ ଲେଖାଗଲା, ସେ କ'ଣ ଚାହିଁଲେ? ସେ ଐଶ୍ୱରିକ ଏକ ବଂଶ ଚେଷ୍ଟା କଲେ ବା ଏ ଗଡଲି ଐଶ୍ୱରିକ ପରିବାର ଗଠନ କରିବା ପାଇଁ ସେ ଚାହିଁଥିଲେ। ହାଲେଲୁୟା। ଯେତେବେଳେ ପ୍ରଭୁ ବିବାହ କରୁଛନ୍ତି, ସେ ଚାହୁଁଛନ୍ତି କ'ଣ? ଗୋଟେ ଐଶ୍ୱରିକ ପରିବାର ତିଆରି ହଉ। Praise the Lord. ଆଉ ଆଜି ମୋ ହୃଦୟରେ ପ୍ରଭୁ ଏ ବାରମ୍ବାର ଏ ବାକ୍ୟ ଦେଉଛନ୍ତି କି ଗୋଟେ ଐଶ୍ୱରିକ ପରିବାର। ଆଜି ଅରୁଣ ଆଉ ପୁଷ୍ପାଙ୍କ ବିବାହ ଗୋଟେ ଐଶ୍ୱରିକ ପରିବାର। ହାଲେଲୁୟା। କାରଣ ପ୍ରଭୁ ସେମାନଙ୍କୁ ଏକାଠି କରିଛନ୍ତି। ଆଉ ଆମମାନେ ଦେଖିବା, ପ୍ରଭୁ ଯେତେବେଳେ ଗୋଟେ ଐଶ୍ୱରିକ ପରିବାର ଚିନ୍ତା କରନ୍ତି, ତାହା କି ପ୍ରକାର ଅଟେ। ଦେଖନ୍ତୁ, ପ୍ରଭୁ ଗୋଟେ ବହୁତ ପ୍ରେମମୟ ପରମେଶ୍ୱର। ମାନେ ଯେତେବେଳେ ସେ କିଛି, ମାନେ ମୁଁ ସବୁବେଳେ ବାକ୍ୟରେ ଲେଖାଯାଏ, ସେ ପଦଟା ମୁଁ କେତେବେଳେ ପରେ କହିବି, ମାନେ before he starts, he finish. ସେ ପ୍ରଥମେ ଶେଷ କରନ୍ତି, ତାପରେ ଆରମ୍ଭ କରନ୍ତି। ମାନେ ଧରନ୍ତୁ ଈଶ୍ୱରଙ୍କୁ ଆଜି ଇଚ୍ଛା ହେଲା ଗୋଟେ ଆମ୍ବ ଖାଇବା ପାଇଁ, ତ ଆଗ ଆମ୍ବଟା କେମିତି ଲାଗିବ, ଆମ୍ବ ଖାଇଲା ପରେ ହଁ ଏବେ ଆମ୍ବ ଗଛ ଲଗେଇବା। ମାନେ ଯେମିତି କାର୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କ'ଣ କରେ? ଆଗ କାର୍ ମ୍ୟାନୁଫ୍ୟାକ୍ଚର କରେ କି ନା ତାର ଡିଜାଇନ୍, ତାର ଲେଆଉଟ୍, ତାର ଇଞ୍ଜିନ୍ ସବୁକୁ ଆଗ ତିଆରି କରେ। ସେଗୁଡ଼ା ସବୁ ହେଇଗଲା ପରେ ତାପରେ ତାର ମ୍ୟାନୁଫ୍ୟାକ୍ଚରିଂ ଆରମ୍ଭ କରେ। ହାଲେଲୁୟା। ଈଶ୍ୱର ପ୍ରଥମେ ଶେଷ କରନ୍ତି, ତାପରେ ଆରମ୍ଭ କରନ୍ତି। ହାଲେଲୁୟା। ଆଉ ଈଶ୍ୱରଙ୍କର ଯୋଜନା ଆମମାନଙ୍କ ଜୀବନରେ ଗୋଟେ ଐଶ୍ୱରିକ ପରିବାର ପାଇଁ ସେ ପ୍ରକାର। କାରଣ ଲେଖାଯାଏ ସେଇ ଯିରିମିୟ ତାର 29ର 11ରେ ପଢ଼ିଦେବା, ସେଥିରେ କ'ଣ ଲେଖାଯାଏ? ଯିରିମିୟ ତାର 29ର 11ରେ ସେ କହୁଛନ୍ତି, ତୁମମାନଙ୍କର ପଢ଼ିଦେବେ 29:11।
କାରଣ ସଦାପ୍ରଭୁ କହନ୍ତି, ତୁମମାନଙ୍କ ପକ୍ଷରେ ଆମ୍ଭେ ଯେ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମମାନଙ୍କ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ।
Hallelujah. The plan for your good. Hallelujah. ମାନେ ପ୍ରଭୁ କହୁଛନ୍ତି କ'ଣ ନା, "I know the plans I have for you." ମାନେ ସେ ଗୋଟେ ଯୋଜନା କରନ୍ତି। ମାନେ ଦେଖନ୍ତୁ, ଯେତେବେଳେ ଆଦମ ହବାକୁ ପ୍ରଭୁ ତିଆରି କଲେ, ପ୍ରଭୁ ଆଦମ ହବାକୁ ତିଆରି କରିବା ପୂର୍ବରୁ କ'ଣ ତିଆରି କଲେ କହିଲ? ଗୋଟେ ଉଦ୍ୟାନ ତିଆରି କଲେ। ତାପରେ କ'ଣ କଲେ? ସେ ଉଦ୍ୟାନରେ ଗଛ ଲଗେଇଲେ, ସବୁ ପ୍ରକାର ଗଛ ଫଳ ଫଳିଲା। ଆଉ ସେ ଉଦ୍ୟାନ, he planted a garden in the Eden. Hallelujah. ତାପରେ ସେ ଗଛ ଲଗେଇଲେ, ଆଉ ଗଛ ଖାଲି ଲଗେଇଲେ ସେଥିପାଇଁ ସେ ଗଛକୁ ପାଣି ମଧ୍ୟ ଦେଲେ, ଚାରିଟା ନଦୀ ତା ଭିତରେ ହେଲା। ଆଉ ଯେତେବେଳେ ସେଇ ଉଦ୍ୟାନ ମାନେ ଫୁଲି ଉଠିଲା, ଫଳରେ ଭରିଗଲା ଆଉ ସୌନ୍ଦର୍ଯ୍ୟରେ ଭରିଗଲା, ସେତେବେଳେ ପ୍ରଭୁ କ'ଣ କରୁଛନ୍ତି? ସେଇ ଆଦି ପୁସ୍ତକ ତାର 2 ପର୍ବ 15 ପଦରେ କ'ଣ ଲେଖାଯାଏ? ପୁଣି ସଦାପ୍ରଭୁ ପରମେଶ୍ୱର ସେଇ ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ହାଲେଲୁୟା। ମାନେ ଦେଖନ୍ତୁ, ପ୍ରଭୁ ଯେତେବେଳେ କାହାକୁ ପଠଉଛନ୍ତି, ଭାବନ୍ତୁ ମାନେ ସେ କ'ଣ ଖାଇବ, କେଉଁଠି ରହିବ, ମାନେ କେତେ କନସର୍ନ ପରମେଶ୍ୱର। ହାଲେଲୁୟା। ମାନେ ସେ ଆଗରୁ ତା ପାଇଁ ସବୁ କିଛି ତିଆରି କଲେ, ତାପରେ ନେଇକି ତାକୁ ସେଇଠି ରଖିଲେ। ଯେମିତି ଆମେ ଆମ ପିଲାମାନଙ୍କ ପାଇଁ କରୁଛୁ, ପିଲାମାନେ ପାଠ ପଢ଼ିବାକୁ ଯିବେ ବାହାରକୁ, ନାଇଁ ତାଙ୍କ ପାଇଁ ଯିବା, ଆମେ ବୁଝାବୁଝି କରିବା, ସେ କ'ଣ ଖାଇବ, କେଉଁଠି ରହିବ। ମାନେ କେତେ ଏବେ ପାଷ୍ଟର ଯାଇଥିଲେ ତାଙ୍କ ପିଲାଙ୍କ ପାଇଁ, କେଉଁଠି ପଢ଼ିବ ସେ, କେଉଁ ହୋଷ୍ଟେଲରେ ରହିବ, ତାର ସବୁ ବ୍ୟବସ୍ଥା କରିକି ଆସିବା ପାଇଁ। Praise the Lord. ଆମମାନଙ୍କ ପରମେଶ୍ୱର ଠିକ୍, ପ୍ରଭୁଙ୍କର ପ୍ଲାନ୍ ଠିକ୍ ସେ ପ୍ରକାର। ଆଉ ପ୍ରଭୁ ଆଦମକୁ କ'ଣ କଲେ? ସେ ଉଦ୍ୟାନ ଭିତରେ ରଖିଲେ। ମୁଁ ଆଜି ଗୋଟେ ବିଷୟ ଖାଲି ଫୋକସ୍ କରିବାକୁ ଚାହୁଁଛି କି ଗୋଟେ ଐଶ୍ୱରିକ ପରିବାର, ଆମେ ସମସ୍ତେ କହିବା ଐଶ୍ୱରିକ ପରିବାର, ଐଶ୍ୱରିକ ପରିବାର। ପ୍ରଭୁ ଚାହାନ୍ତି ଆମମାନେ ଗୋଟେ ଐଶ୍ୱରିକ ପରିବାର, ଫ୍ୟାମିଲି, ଗୋଟେ ଗଡଲି ଫ୍ୟାମିଲି ତିଆରି କରୁ। ଆଉ ଆଦମକୁ ନେଇ ସେ କେଉଁଠି ରଖିଲେ? ଏଦନ। ଏଦନ ଗୋଟେ କମ୍ପ୍ଲିଟଲି ଗୋଟେ ଏନଭାୟରମେଣ୍ଟ ଥିଲା, ଗୋଟେ ଆଟମୋସ୍ଫିୟର, ଗୋଟେ ପରିବେଶ ଥିଲା। ଯେଉଁ ପରିବେଶରେ କ'ଣ ଥିଲା? ପ୍ରଥମ ବିଷୟ ହେଲା ଦ ପ୍ରେଜେନ୍ସ ଅଫ୍ ଗଡ୍, ଈଶ୍ୱରଙ୍କର ଉପସ୍ଥିତି ଥିଲା। ହାଲେଲୁୟା। କାରଣ ଈଶ୍ୱର ସନ୍ଧ୍ୟାବେଳେ ଆସୁଥିଲେ ଆଦମ ହବା ସହିତ ମିଶିବା ପାଇଁ, କଥା ହେବା ପାଇଁ। ତ ଏଦନ ଗୋଟେ ଏ ପ୍ରକାର ଗୋଟେ ସ୍ଥାନ ଥିଲା ଯେଉଁଠି ପ୍ରଭୁଙ୍କର ଆଶୀର୍ବାଦ ଥିଲା। ଆଉ ପ୍ରଭୁ ସେତେବେଳେ ଏଦନ ଉଦ୍ୟାନ ତାକୁ ରଖିଲେ, ଗୋଟେ ଆପଏଣ୍ଟମେଣ୍ଟ ଦେଲେ, ତାକୁ କାମ ଦେଲେ। Praise the Lord. ଦେଖନ୍ତୁ, ଆଜି ଅନେକ ସମୟରେ ଆଜି ଫାର୍ଷ୍ଟ ଥିଙ୍ଗ ଗୋଟେ ମ୍ୟାରେଜରେ ବହୁତ ଇମ୍ପୋର୍ଟାଣ୍ଟ, ଗୋଟେ ପରିବାରରେ ଯେତେବେଳେ ମ୍ୟାନ୍ର ଗୋଟେ ବହୁତ ବଡ଼ ରୋଲ୍। କାରଣ ଲେଖାଯାଏ ସେ ଆଦି ପୁସ୍ତକ ତାର 1:26ରେ କ'ଣ ଲେଖାଯାଏ ପଢ଼ିବେ।
1:26। ଏଥିଉତ୍ତାରୁ ପରମେଶ୍ୱର କହିଲେ, ଆମ୍ଭେମାନେ ଆପଣା ପ୍ରତିମୂର୍ତ୍ତିରେ ଓ ଆପଣା ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ କଲୁ।
ହାଲେଲୁୟା। ପରମେଶ୍ୱର କ'ଣ କଲେ? ଆପଣା ସାଦୃଶ୍ୟରେ କାହାକୁ ତିଆରି କଲେ? ମାନେ ମନୁଷ୍ୟକୁ ନିଜ ଭଳିଆ ତିଆରି କଲେ। ମାନେ ମୁଁ ସେ ବିଷୟରେ ଆଜି କହିବାକୁ ଚାହୁଁନି, ଇମେଜ୍ ଅଫ୍ ଗଡ୍, ମାନେ ବାପା ଯେମିତି, ବାପାର ଟିକେ ଗୁଣ ପୁଅ ଭିତରେ ଆସିବ କି ନାହିଁ, ତ ସେମିତି ପ୍ରଭୁ ତାଙ୍କର କିଛି ଗୁଣ ସମୂହ ଆମ ଭିତରେ ଦେଇଛନ୍ତି। ହଁ, ସେ ଗୁଣ ସମୂହ ବିଷୟରେ ମୁଁ ଆଜି କହିବା ପାଇଁ ଚାହୁଁନି, କିନ୍ତୁ ଗୋଟେ ବିଷୟ କହିବାକୁ ଚାହୁଁଛି। ମଣିଷକୁ, ଆଦମକୁ ପ୍ରଭୁ କେଉଁଠୁ ବାହାର କଲେ? ମଣିଷକୁ ଈଶ୍ୱର ତିଆରି କଲେ। Praise the Lord. ଆଉ ଏଇ ମଣିଷକୁ ପ୍ରଭୁ ନେଇକି କ'ଣ କଲେ ନା ଉଦ୍ୟାନ ରଖି ତାକୁ ଗୋଟେ ଆସାଇନ୍ ୱାର୍କ ଦେଲେ। ତ ପ୍ରଥମ ବିଷୟ ହେଲା, ଏଦନ ଉଦ୍ୟାନରେ କିଏ ରହିଲା? ଆଦମ ରହିଲା। ଗୋଟେ ବିବାହ ଯେତେବେଳେ ଆମେ କରୁଛୁ, ପ୍ରଥମ ବିଷୟ ହେଉଛି ଦ ମ୍ୟାନ୍। ମ୍ୟାନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାରଣ ମ୍ୟାନ୍ କାହା ଭିତରୁ ବାହାରିଛି? ପୁରୁଷ କାହା ଭିତରୁ ବାହାରିଛି? ସୋର୍ସ କିଏ? ଈଶ୍ୱର। ଆଉ ପୁରୁଷ ଭିତରୁ କିଏ ବାହାରିଛି? ସ୍ତ୍ରୀ ବାହାରିଛି। ତାମାନେ ଉପରେ କିଏ? ଈଶ୍ୱର, ପୁରୁଷ, ତାପରେ ସ୍ତ୍ରୀ। ଏଇ ହାଇରାର୍ଚି। ହାଲେଲୁୟା। ଆଉ ଏଇ ହାଇରାର୍ଚିରୁ ଯେତେବେଳେ ଝିଅ ଟିକେ ବେଶୀ ଉପରକୁ ହେଇଯିବ, ଏମିତି ହେଲେ ସବୁ କିଛି ଭୁଲ ଭାଲ ହେଇଯିବ। ପ୍ରଭୁ ଯେଉଁ କ୍ରମେ ତିଆରି କରିଛନ୍ତି, ସେ ହାଇରାର୍ଚି ବହୁତ ଇମ୍ପୋର୍ଟାଣ୍ଟ। କାରଣ ସୋର୍ସ ହେଉଛି କିଏ? ମ୍ୟାନ୍, ଏ ଗଡ୍। ତା ଭିତରୁ କିଏ ବାହାରିଛି? ଆଦମ ବାହାରିଛି। ତ ପ୍ରଥମ ବିଷୟ ହେଉଛି, ଆଦମ ତାକୁ ନେଇ କେଉଁଠି ରଖିଲେ? ଈଶ୍ୱର ଆଦମକୁ ନେଇ କେଉଁଠି ରଖିଲେ? ଏଦନ ଉଦ୍ୟାନ। ଏଦନର କ'ଣ ନା it represents an atmosphere, it represents the presence of God. ଯେତେବେଳେ ଗୋଟେ ମଣିଷ ବିବାହ କରୁଛି, ପ୍ରଥମ ବିଷୟ ତା ଲାଇଫରେ ବହୁତ important, he should be in the presence of God. Hallelujah. ସେ ଏଦନ ଭିତରେ ରହିବା ଦରକାର। କାରଣ ଯେତେବେଳେ ସେ ଏଦନରୁ ବାହାରିଗଲା, କ'ଣ ହେଲା? ଏଦନରେ ଖାଉଥିଲା, ପିଉଥିଲା, ଯେତେବେଳେ ତାକୁ ପରିଶ୍ରମ କଲେ ଯେତେବେଳେ ଖାଇବାକୁ ମିଳିବ, ସେମିତି କିଛି ନଥିଲା।
ଖାଇଲା, ପିଇଲା, ଶୋଇଲା, ଆରାମ ଏନ୍ଜୟ କଲା। କିନ୍ତୁ ଯେତେବେଳେ ଏଦନ ବାହାରକୁ ପାପ କଲା, ତାକୁ ଯେତେବେଳେ ଏଦନ ବାହାର କରାଗଲା, ପ୍ରଭୁ କ'ଣ କଲେ? ମୁଣ୍ଡର ଝାଳ ତୁଣ୍ଡରେ ନ ପଡ଼ିଲେ ଦୌଡ଼ିବାକୁ, ସଂଘର୍ଷ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ଦରମା ମିଳିବ, ୱେଜେସ୍ ନା। ଆମେ ୱେଜେସ୍କୁ କ'ଣ କହୁ? ୱେଜେସ୍କୁ ଦରମା ନୁହଁ ଏଇଟା, ହଁ ନାଇଁ, ୱେଜେସ୍ ବେତନ। ବେତନ ଏ ଯେଉଁମାନେ ମୂଲିଆମାନେ ଯେଉଁମାନେ କାମ କରନ୍ତି ଆଜି ଦିନ ସେତିକି କମିଗଲା ମାନେ କାମ ପଇସା ସେତିକି। ତାମାନେ ଏଦନ ବାହାରେ କ'ଣ ଅଛି? ସଂଘର୍ଷ କରିବାକୁ ପଡ଼ିବ। ପ୍ରେଜ୍ ଦ ଲର୍ଡ। କିନ୍ତୁ ପ୍ରେଜେନ୍ସ ଅଫ୍ ଗଡ଼ରେ କ'ଣ ସଂଘର୍ଷ ନାହିଁ, ରାଜା ପୁଅ। ହାଲେଲୁୟା। ମୋର ଇଚ୍ଛା ହେଲା, ଯାହା ହେଲା କାମ କଲି, ଯେତିକି କାମ କଲି, ଖାଇଲି, ପିଇଲି, ପୁଣି ଶୋଇଲି, ପୁଣି କାମ କଲି। ମୋର ମାନେ କାମ କରି ମାନେ ପ୍ରଭୁ ଚାହୁଁଛନ୍ତି କ'ଣ? ମାନେ ତାଙ୍କ ପ୍ରେଜେନ୍ସ କେତେ ଇମ୍ପୋର୍ଟାଣ୍ଟ ଆମ ପାଇଁ। ହାଲେଲୁୟା। ତ ଗୋଟେ man should be in the presence of God before his marriage. Hallelujah. ଯଦି ଆଜି ବିବାହ ହେଇସାରିଛି, God is speaking to this family. ପ୍ରଭୁ ଆଜି ସମସ୍ତଙ୍କ କଥା କହୁଛନ୍ତି। ଗୋଟେ ମ୍ୟାନ୍ର ଫାର୍ଷ୍ଟ କାମ ହେଉଛି କେଉଁଠି ରହିବା ଦରକାର? ଏଡନ, ଇଦନରେ। ହାଲେଲୁୟା। ଇଦନ ମାନେ ଇଟ୍ ରିପ୍ରେଜେଣ୍ଟସ୍ ଦ ପ୍ରେଜେନ୍ସ, ପ୍ରଭୁଙ୍କର ଉପସ୍ଥିତି। ପ୍ରଭୁଙ୍କର ଉପସ୍ଥିତି କେମିତି ନା ପ୍ରାର୍ଥନାରେ ମୁଁ ଯିବି, ପ୍ରାର୍ଥନାରେ ସମୟ କାଟିବି, ଆରାଧନା କରୁଥିବି ପ୍ରଭୁଙ୍କ ଲୋକମାନେ ଯେଉଁଠି ପ୍ରଭୁଙ୍କର ଉପସ୍ଥିତି ଆସୁଛି, ଆରାଧନା ହେଉଛି, ସେ ଜାଗା ଗୁଡ଼ିକୁ ଯାଉଥିବି, ତାହେଲେ ପ୍ରଭୁଙ୍କର ପ୍ରେଜେନ୍ସକୁ ମୁଁ ଫିଲ୍ କରୁଥିବି। ହାଲେଲୁୟା। ମୁଁ ଗୋଟେ ସିକର ଥିବି, ପ୍ରଭୁଙ୍କର ମାନେ ଉପସ୍ଥିତିର ଗୋଟେ ଖୋଜିବା ଲୋକ ଥିବି। ହାଲେଲୁୟା। ତ ଆଜି ଗୋଟେ ବିବାହିତ ପୁରୁଷ ପାଇଁ ପ୍ରଥମ ବିଷୟ ହେଉଛି କ'ଣ? He should be in the presence of God, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ କ'ଣ? He should be working. He should be କାମ କରୁଥିବାର ଅଛି। ହାଲେଲୁୟା। କାମ କ'ଣ? ପ୍ରଭୁ ସେ 2 ପର୍ବର ଆଦି ପୁସ୍ତକ 2:15ରେ କ'ଣ ଲେଖାଗଲା? ପ୍ରଭୁ ତାକୁ ନିଯୁକ୍ତ କଲେ। ହାଲେଲୁୟା।
ପୁଣି ସଦାପ୍ରଭୁ ପରମେଶ୍ୱର ସେଇ ମନୁଷ୍ୟକୁ ନେଇ ଏଦନ ଉଦ୍ୟାନରୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତି କଲେ।
କ'ଣ କରିବା ପାଇଁ? ତାକୁ ସୁସଜ୍ଜିତ ଆଉ ରକ୍ଷା କରିବା ପାଇଁ ନିଯୁକ୍ତ କଲେ। ତାମାନେ ତା ପାଖରେ ଗୋଟେ କାମ ଥିଲା। ପ୍ରେଜ୍ ଦ ଲର୍ଡ। ତା ପାଖରେ ଗୋଟେ କାମ ଥିଲା। କାରଣ ଆଉ ଗୋଟେ ପଦରେ ଲେଖାଯାଏ, କୃଷି କର୍ମ ଈଶ୍ୱର କେବେ ବୃଷ୍ଟି କରିନଥିଲେ କି ସେତେବେଳେ ବୃଷ୍ଟି ଯେତେବେଳେ ହେଇନଥିଲା, ଆଉ କୃଷି କର୍ମ କରିବା ପାଇଁ କୌଣସି ମନୁଷ୍ୟ ନଥିଲା। ହାଲେଲୁୟା। ତାହେଲେ ପ୍ରଭୁଙ୍କୁ ଗୋଟେ ମ୍ୟାନେଜର ଦରକାର ଥିଲା। ପ୍ରେଜ୍ ଦ ଲର୍ଡ। ତ ଦ୍ୱିତୀୟ ବିଷୟ, ବିବାହରେ ଗୋଟେ ପୁରୁଷ, ସ୍ତ୍ରୀମାନଙ୍କ ପାଖକୁ ମଧ୍ୟ ଆସିବି, କିନ୍ତୁ ଗୋଟେ ପୁରୁଷ he should be working and should love to work. Hallelujah. ତା ପାଖରେ ଗୋଟେ ଦର୍ଶନ ଥିବା ଦରକାର। ପ୍ରେଜ୍ ଦ ଲର୍ଡ। ଗୋଟେ ପୁରୁଷ ପାଖରେ ସବୁବେଳେ ଗୋଟେ ଦର୍ଶନ ଥିବା ଦରକାର, ଗୋଟେ ଭିଜନ ଥିବା ଦରକାର। ହୁଏତ ସେ ବେଶୀ ବଡ଼ ହେଇନଥାଇପାରେ ବା ବହୁତ ବଡ଼ ଲୋକ ନ ହେଇଥାଇପାରେ, କିନ୍ତୁ ତା ପାଖରେ ଗୋଟେ ଦର୍ଶନ, ଆଉ ସେ ଦର୍ଶନକୁ ପାଇବା ପାଇଁ ତାର ଗୋଟେ ତୃଷା ଥିବା, ଦୌଡ଼ିବାର ଥିବା ଦରକାର। ହାଲେଲୁୟା। ସେ ଗୋଟେ ଲକ୍ଷ୍ୟସ୍ଥଳ ତା ପାଖରେ ଥିବା ଦରକାର। ପ୍ରେଜ୍ ଦ ଲର୍ଡ। ଆଉ ସେ ଦର୍ଶନ ଯେତେବେଳେ ଆମ ଜୀବନରେ ଆସିବ, ସେତେବେଳେ କ'ଣ ହେବା ଦରକାର ନା ପ୍ରଭୁ ସେତେବେଳେ କ'ଣ କରିବେ? ଓମେନ୍କୁ ଆଟାଚ୍ କରିବେ ତା ଦର୍ଶନ ତାକୁ ସାହାଯ୍ୟକାରୀ ସ୍ୱରୂପେ। ହାଲେଲୁୟା। ଯେଉଁ ଦର୍ଶନ ପ୍ରଭୁ ତାକୁ ଦେଇଛନ୍ତି, ସେ ଦର୍ଶନକୁ ଫୁଲଫିଲ୍ କରିବା ପାଇଁ ପ୍ରଭୁ କହିଲେ ଆକୁ ଗୋଟେ ସାହାଯ୍ୟକାରୀ ଦରକାର। ହାଲେଲୁୟା। ସେ କ'ଣ କରିବ ନା ସେ ଏଇ ପୁରୁଷକୁ ସାହାଯ୍ୟ କରିବ ସେଇ ଦର୍ଶନକୁ ଆକମ୍ପ୍ଲିସ୍ କରିବା ପାଇଁ। ପ୍ରେଜ୍ ଦ ଲର୍ଡ। କିନ୍ତୁ ଆଜିର ଡେଟ୍ରେ କ'ଣ ହେଉଛି ନା ଲୋକମାନେ ବୁଝିପାରୁନାହାନ୍ତି। କ୍ୟାରିୟର ପଛରେ ସମସ୍ତେ ଦୌଡ଼ୁଛନ୍ତି, ପୁଅ ଝିଅ ଠିକ୍ ଅଛି, ଗୋଟେ ସ୍ତର ପର୍ଯ୍ୟନ୍ତ ଠିକ୍ ଅଛି, କିନ୍ତୁ ଗୋଟେ ମ୍ୟାନ୍ ପାଖରେ ସବୁବେଳେ କ'ଣ ନା ଗୋଟେ ଭିଜନ୍ ଥିବା ଦରକାର। ଆଉ ସେ ଭିଜନ୍କୁ ପ୍ରଭୁ ଗୋଟେ ଓମେନ୍କୁ ଆଣିବେ, ଆଟାଚ୍ କରିବେ, ଆଉ ସେ ତାକୁ ସାହାଯ୍ୟ କରିବ। ପ୍ରେଜ୍ ଦ ଲର୍ଡ। କିନ୍ତୁ ଯେତେବେଳେ ଦୁଇ ଜଣଙ୍କର ଦୁଇଟା ଭିଜନ୍ ହେଇଯିବ, କ'ଣ ହେବ? ତାର ଗୋଟେ ଭିଜନ୍, ସେ କହିବ ମୁଁ ଇଆଡ଼େ ଯିବି, ୟାର ଗୋଟେ ଭିଜନ୍, କ'ଣ ହେବ? ଡାଇଭିଜନ୍, ଡିଭିଜନ୍। ଡିଭିଜନ୍ ମାନେ ଡିଭୋର୍ସ। ହାଲେଲୁୟା। ସେ ଏପଟେ ଟାଣି ହେବ, ସେ ସେପଟେ ଟାଣି ହେବ। ସେଥିପାଇଁ ଗୋଟେ ଭିଜନ୍। ପ୍ରେଜ୍ ଦ ଲର୍ଡ। ହାଲେଲୁୟା। ଗୋଟେ ଭିଜନ୍ ହେବା ଦରକାର। ପ୍ରଭୁ ଯେଉଁ ସ୍ଥାନରେ ବି ରଖିଛନ୍ତି, କିନ୍ତୁ ପ୍ରଭୁଙ୍କୁ ନେଇକି ଆମେ ଗୋଟେ ଲକ୍ଷ୍ୟ ରଖିବା। ପ୍ରେଜ୍ ଦ ଲର୍ଡ। ଆଜି ଏ ପରିବାର ପାଇଁ ଗୋଟେ କାମ ହେଉଛି, ଅରୁଣ ପାଇଁ, ask God for a vision. ଗୋଟେ ଦର୍ଶନ ପ୍ରଭୁ ତୁମକୁ ଦିଅନ୍ତୁ। ଯେଉଁ ଦର୍ଶନ ପ୍ରାର୍ଥନା ଯେତେବେଳେ ଆମେ କରିବା, ପ୍ରଭୁ ନିଶ୍ଚୟ ଗୋଟେ ଦର୍ଶନ ଦେବେ। କାରଣ ଲେଖାଗଲା ସେ ହବକୁକ ତାର 2ର 1 1 2 ପଢ଼ିବା। କ'ଣ ଲେଖାଯାଏ? ହବକୁକ ତାର 2ର 1 2। ସେ ଗୋଟେ ଦର୍ଶନ ମାଗୁଛନ୍ତି ପ୍ରଭୁ, ପ୍ରଭୁ ତାଙ୍କୁ ଦର୍ଶନ ଦେଖାଉଛନ୍ତି। ତାପରେ ସେ ଗୋଟେ ଗୁହାରି ବିଷୟ ପଚାରୁଛନ୍ତି, ପ୍ରଭୁ ମୁଁ କ'ଣ କରିବା ଦରକାର? ସେ କେଉଁଠି ପଚାରୁଛନ୍ତି ନା ସେ ପଳାଉଛନ୍ତି ଗୋଟେ ପ୍ରାର୍ଥନାର ସ୍ଥାନକୁ। ସେ କହୁଛନ୍ତି, ମୁଁ ଗୋଟେ ପଢ଼ିଦେବା ସେ ପଦଟା, ହବକୁକ ତାର ପାଇଲେ କି? ପାଇଲେ? ଗୋଟେ ମିନିଟ୍। ହବକୁକ ତାର 2ର 1 2 ପଢ଼ୁଛି। ମୁଁ ଆପଣା ପ୍ରହରୀ ସ୍ଥାନରେ ଠିଆ ହେବି ଓ ଦୁର୍ଗର ଉପରେ ରହିବି, ଆଉ ସେ ମୋ ଗୁହାରି ବିଷୟରେ ମୋତେ କି କଥା କହିବେ ଓ ମୁଁ କି ଉତ୍ତର ଦେବି, ତାହା ନିରୀକ୍ଷଣ କରି ବୁଝିବି। ହାଲେଲୁୟା।
ସେ କହୁଛନ୍ତି, ମୁଁ ମୋ ପ୍ରହରୀ। ଆଗରୁ କ'ଣ ହେଉଥିଲା? ମାନେ ଗୋଟେ ଗୋଟେ ନଗର ରକ୍ଷା କରିବା ପାଇଁ ଗୋଟେ ଗୋଟେ ବଡ଼ ବଡ଼ ପ୍ରାଚୀର ତିଆରି ହେଉଥିଲା। ଆଉ ସେ ପ୍ରାଚୀର ଉପରେ ଗୋଟେ ଗୋଟେ କ'ଣ ପ୍ରହରୀ ସ୍ଥାନ, ଜଗିବା ସ୍ଥାନ ରହୁଥିଲା। ଆଉ ସେ ପ୍ରହରୀ ମାନେ କ'ଣ କରୁଥିଲେ? ସେଠି ଯାଇକି କ'ଣ କରୁଥିଲେ? ଦେଖୁଥିଲେ ଶତ୍ରୁ ଆସୁଛି କି ନାହିଁ, ଖୋଜୁଥିଲେ। ହାଲେଲୁୟା। ସେଇ ପ୍ରହରୀର ସ୍ଥାନ ହେଉଛି କ'ଣ? ପ୍ରାର୍ଥନାର ସ୍ଥାନ। ହାଲେଲୁୟା। ଗୋଟେ ପ୍ରାର୍ଥନା ପାଇଁ ସେପାରେଟ୍ ରୁମ୍ କରିଦେଇକି ସେଇଠି ବସିବାର ଅଛି, ପ୍ରାର୍ଥନା କରିବାର ଅଛି, ପ୍ରଭୁ ତୁମେ ମୋତେ ଜଣାଅ। ଯଦି ଆପଣଙ୍କୁ ମାନେ ପ୍ରଭୁ ଜଣେଇନାହାନ୍ତି ତ କ'ଣ କରିବାର ଅଛି, କନଫ୍ୟୁଜ୍ ଅଛ, ଦେନ୍ ପ୍ରଭୁ ତୁମେ ମୋତେ ଜଣାଅ। ଆଉ ହଠାତ୍ ନା ଦେଖିବ, ତାପରେ କ'ଣ ଲେଖା ହେଉଛି? ଅନନ୍ତର ସଦାପ୍ରଭୁ ମୋତେ ଉତ୍ତର ଦେଇ କହିଲେ, ଏହି ଦର୍ଶନର କଥା ଲେଖ, ଯେ ପାଠ କରେ ଯେ ଯେପରି ଦୌଡ଼ି ପାରିବ, ଏଥିପାଇଁ ପଟ୍ଟାରେ ସୁସ୍ପଷ୍ଟ କରି ଖୋଳ। ହାଲେଲୁୟା। ସେ ଗୋଟେ ଦର୍ଶନ ଦେଲେ ପ୍ରଭୁ। ହାଲେଲୁୟା। ଆଜି ଯଦି ପ୍ରଭୁ ଆପଣଙ୍କ ଜୀବନରେ ଦର୍ଶନ ଦେଇନାହାନ୍ତି, ask God for a vision. Hallelujah. ଗୋଟେ ଦର୍ଶନ ପାଇଁ ପ୍ରାର୍ଥନା କରି ଅପେକ୍ଷା କରନ୍ତୁ। ଯେମିତି ସେ ଅପେକ୍ଷା କରିଛି, କାଳେ କି ଆସିବ କି, ଯେତେବେଳେ ଆମେ ଅପେକ୍ଷା କରିବା, ପ୍ରାର୍ଥନା ପ୍ରହର ସ୍ଥାନକୁ ଯିବା ସବୁଦିନ, ତାପରେ ପ୍ରଭୁ ଦେବେ ଗୋଟେ। ହାଲେଲୁୟା। ଗୋଟେ ହୃଦୟରେ ଦେବେ, ବାକ୍ୟ ଦେବେ କି ନାହିଁ, ମୋତେ ଏଇଟା କରିବାର ଅଛି, ମୋର କାର୍ଯ୍ୟ ବାପା ଗୋଟେ ସ୍ତର ପର୍ଯ୍ୟନ୍ତ ଆଣିଲେ, ମୋତେ ଆଉ ଗୋଟେ ସ୍ତର ପର୍ଯ୍ୟନ୍ତ ଯିବାର ଅଛି। ହାଲେଲୁୟା। ପ୍ରଭୁ ସେ ଦର୍ଶନ ତୁମକୁ ଦେବେ। ସେଥିପାଇଁ ଦ୍ୱିତୀୟ ବିଷୟ ହେଉଛି ଗୋଟେ ମ୍ୟାନ୍ ଲାଇଫ୍ରେ କ'ଣ? ପ୍ରଥମ ବିଷୟ ହେଉଛି କ'ଣ? He should be in the presence of God. ଗୋଟେ ଐଶ୍ୱରିକ ପରିବାର ବିଷୟରେ କଥା ହେଉଛି, ବିଶେଷ ଭାବରେ ଆଜି ପୁରୁଷମାନଙ୍କ ବିଷୟରେ କଥା ହେଉଛି। He should be in the presence, ସେ ପ୍ରଭୁଙ୍କର ଉପସ୍ଥିତ ଥିବା ଦରକାର। ଦ୍ୱିତୀୟ ବିଷୟ କ'ଣ? He should be working and should love to work. Hallelujah. ତୃତୀୟ ବିଷୟ, ଯେତେବେଳେ ଆଦମକୁ ପ୍ରଭୁ ବାଛିଲେ, ତାକୁ କ'ଣ କଲେ? କହିଲେ, ସେଇ 17 ପଦରେ, 18 ପଦରେ ଲେଖାଯାଏ, ତୁମେ ଉଦ୍ୟାନର ସମସ୍ତ ଫଳ ଖାଇବ, କିନ୍ତୁ ଏଇ ସତ୍ ଅସତ୍ ବୃକ୍ଷର ଫଳ। ତାମାନେ ଈଶ୍ୱରଙ୍କର ବାକ୍ୟ କାହା ପାଖରେ ଥିଲା? ଆଦମ ପାଖରେ ଥିଲା କି ହବା ପାଖରେ ଥିଲା? ଆଦମକୁ ଦିଆଯାଇଥିଲା। ବାକ୍ୟ କାହାକୁ ଦିଆଯାଇଥିଲା? ଆଦମକୁ ଦିଆଯାଇଥିଲା। Hallelujah. You should know the word of God. ପୁରୁଷ ବାକ୍ୟ ଜାଣିବା ଦରକାର। Praise the Lord. ପୁରୁଷ ଈଶ୍ୱରଙ୍କଠୁ ବାକ୍ୟ ଆଣିବା ଦରକାର, ବାଇବଲକୁ ଭଲରେ ବୁଝିବା ଦରକାର। ବାଇବଲ ପଢ଼ିବା ଆରମ୍ଭ କର। ହାଲେଲୁୟା। କାରଣ ଈଶ୍ୱର ତମକୁ କଥା କହିବେ, because you are the leader. Praise the Lord. କାହିଁକି ଲିଡ୍ କିଏ କରିବ? ଈଶ୍ୱରଙ୍କ ପରେ ଲିଡ୍ କିଏ କରିବ? ମ୍ୟାନ୍ ଲିଡ୍ କରିବ। ସେଇ କ୍ରମରେ ତିଆରି କରିଛନ୍ତି ନା। ପୁରୁଷ ଭିତରୁ କିଏ ବାହାରିଲା? ସ୍ତ୍ରୀ ବାହାରିଲା। ଏବେ ସ୍ତ୍ରୀ ଯଦି ମୋତେ କହିବା ଆରମ୍ଭ କରିବ, ତମେ ଏଇଟା କର, ସେଇଟା କର, ଇଏ କର, ନିଜେ କନଫ୍ୟୁଜ୍ ହେଇଯିବ। ସେଥିପାଇଁ ଯଦି ବାକ୍ୟ ନଥିବ, ତମେ ଅସ୍ଥିର ଭଳିଆ ଇତସ୍ତତ ହେଉଥିବ। ହାଲେଲୁୟା। ପ୍ରାର୍ଥନାରେ ବସିବାର ଅଛି। ଆଉ କ'ଣ କରିବାର ଅଛି? He should know the word of God. କାରଣ ବାକ୍ୟ କାହାକୁ ଦିଆଯାଇଥିଲା? ଆଦମକୁ ଦିଆଯାଇଥିଲା। He should know the word of God and should be able to teach the word of God. ସେ ବାକ୍ୟ ଶିଖେଇ ପାରୁଥିବି, ସ୍ତ୍ରୀକୁ ଶିଖେଇ ପାରୁଥିବି। Praise the Lord. ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସ୍ତ୍ରୀକୁ ବାକ୍ୟ ଶିଖେଇବାର ସେଇ ସ୍ତର ଆମ ଜୀବନରେ ଆସିବା ଦରକାର। ଆଜି ବି ଯଦି ମୋତେ ସ୍ତ୍ରୀ ଶିଖଉଛି ବାକ୍ୟ, ତାହେଲେ ମୁଁ କେତେ ଛୋଟ ପିଲା ସ୍ତରରେ ଅଛି। ହାଲେଲୁୟା। ମୋତେ ପ୍ରଭୁ ବାଛିଛନ୍ତି ଲିଡର କରିବା ପାଇଁ, ଲିଡ୍ କରିବା ପାଇଁ। ମନେ ରଖନ୍ତୁ, ପ୍ରଭୁ ପୁରୁଷକୁ ବାଛିଛନ୍ତି ଲିଡ୍ କରିବା ପାଇଁ। ବାଇବଲର ସବୁ ଜାଗା ଦେଖିବେ, ଲିଡ୍ କରିବା ପାଇଁ ପ୍ରଭୁ ପୁରୁଷମାନଙ୍କୁ ବାଛନ୍ତି। Praise the Lord. ମଣ୍ଡଳୀ ହଉ କି ଇସ୍ରାଏଲ ମାନଙ୍କୁ ନେତୃତ୍ୱ ନେବା ପାଇଁ ବା ଲିଡ୍ କରିବା ପାଇଁ ପ୍ରଭୁ କାହାକୁ ବ୍ୟବହାର କଲେ? ପୁରୁଷମାନଙ୍କୁ ବ୍ୟବହାର କରୁଛନ୍ତି। ଆଉ ଯଦି ପୁରୁଷ ଈଶ୍ୱରଙ୍କର ବାକ୍ୟ ଜାଣିନଥିବ, କେମିତି ହେବ? Praise the Lord. ସେଥିପାଇଁ ଆମକୁ ଆହୁରି ବାକ୍ୟ ଶିଖିବାକୁ ପଡ଼ିବ। ଏ ମ୍ୟାନ୍, ଏ ଗୋଟେ ବିବାହିତ ଲୋକ, ଗୋଟେ ଯାହାକୁ ବିବାହ କରା ଅଛି, ଦେଖନ୍ତୁ ତା ଲାଇଫରେ କ'ଣ ନା ପ୍ରଭୁଙ୍କର ବାକ୍ୟ ଶିଖିବା ଦରକାର। Praise the Lord. ତାପରେ ସେଇ 2ର 15ରେ ବଢ଼ିଆ ଲେଖା ହେଇଛି, ପ୍ରଭୁ ଆଦମ କ'ଣ କଲେ?
ପୁଣି ସଦାପ୍ରଭୁ ପୁଣି ସଦାପ୍ରଭୁ ପରମେଶ୍ୱର ସେଇ ମନୁଷ୍ୟକୁ ନେଇ ଏଦନ ଉଦ୍ୟାନକୁ ସୁସଜ୍ଜିତ ଓ ରକ୍ଷା କରିବା ପାଇଁ ନିଯୁକ୍ତ
ହଁ, ପଢ଼ନ୍ତୁ। ସୁସଜ୍ଜିତ ମାନେ କ'ଣ କଲେ? ଡେଭଲପ୍। ସୁସଜ୍ଜିତ ମାନେ କ'ଣ? ଡେଭଲପ୍ କରିବା। Praise the Lord. A man is responsible to develop his wife. Praise the Lord. ମାନେ ସେଇ ଯେଉଁ ସ୍ତରରେ ଆସିଛି, ତାର ମେଣ୍ଟାଲ, ତାର ଇମୋସନାଲ ମ୍ୟାଚୁରିଟି, ତାର ଇମୋସନ୍ ହଉ କି ତାର ଫିଜିକାଲ ହଉ, ପ୍ରତ୍ୟେକଟି ତାକୁ ଡେଭଲପ୍ କରିବା, ଉର୍ବର କରିବା। ଯେମିତି ଦେଖୁନ, ମାନେ ଆମେ ଯେତେବେଳେ ଚାଷବାସ କରୁଛୁ, ସେ ଜମିକୁ ଉର୍ବର କରାଯାଉଛି ନା, ଡେଭଲପ୍ କରାହେଉନି କି କୋଳିକି ତାକୁ? ତ ଏକ୍ଜାକ୍ଟଲି ପ୍ରଭୁ କହୁଛନ୍ତି, ସ୍ତ୍ରୀକୁ ମୁଁ ତୋତେ ଦେଲି କ'ଣ ପାଇଁ? ତାକୁ ତୁ ଡେଭଲପ୍ କରିବୁ। Praise the Lord. A man is responsible to develop his wife. Praise the Lord. ତ ଆଜି ପ୍ରଭୁ ଏ ସ୍ଥାନରେ ଗୋଟେ ବାକ୍ୟ କହୁଛନ୍ତି କ'ଣ? ତୁମେ କ'ଣ କର? You have to develop your wife. ଆଉ ତାପରେ ପଞ୍ଚମ ବିଷୟ କହୁଛନ୍ତି କ'ଣ? ତୁମେ ତାକୁ କ'ଣ କର? ସୁସଜ୍ଜିତ କରିବ। ଆଉ କ'ଣ କରିବ? ରକ୍ଷା କରିବ। ପ୍ରୋଟେକ୍ସନ୍ ଦେବାର କାପାସିଟି ବି ଥିବାର ଅଛି। Praise the Lord. A man is responsible to protect his family, protect his wife. Praise the Lord. ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି, ପ୍ରଭୁ ଗୋଟେ ଐଶ୍ୱରିକ ପରିବାର ଗଠନ କରିବା ଚାହୁଁଛନ୍ତି। ଆଉ ସେ ପରିବାର ଗଠନ କରିବା ପାଇଁ କ'ଣ ଗୋଟେ ପୁରୁଷକୁ he should be in the presence of God, he should be working. ସେ କାମ କରୁଥିବା ଦରକାର। Should love to work. He should know the word of God. ସେ ଈଶ୍ୱରଙ୍କର ବାକ୍ୟ ଜାଣିଥିବା ଦରକାର ଆଉ ଈଶ୍ୱରଙ୍କର ବାକ୍ୟ ଶିଖାଇ ପାରୁଥିବା ଦରକାର। He should be able to develop. ତାକୁ ତାଙ୍କ ସ୍ତ୍ରୀକୁ କ'ଣ କରିବା ଦରକାର? ଡେଭଲପ୍ କରିପାରୁଥିବ। ଆଉ କ'ଣ କରିପାରୁଥିବ ନା ରକ୍ଷା କରିପାରୁଥିବ। Praise the Lord. ଆଜି ଏ ପରିବାରରେ ନିଶ୍ଚୟ ପ୍ରଭୁ ଆମ ସମସ୍ତଙ୍କୁ କଥା କହୁଛନ୍ତି। ଆଜି ଆମେ ଗୋଟେ ଐଶ୍ୱରିକ ପରିବାର ବିଷୟରେ ଗଠନ ହେଉଛୁ। ଆଜି ହୁଏତ ଆପଣ ଭାବୁଥିବେ, ମୁଁ ଖାଲି ପୁରୁଷମାନଙ୍କ ବିଷୟରେ କହିଲି, ସ୍ତ୍ରୀମାନଙ୍କ ବିଷୟରେ କାହିଁ କହିଲିନି? ସ୍ତ୍ରୀମାନଙ୍କ ବିଷୟରେ ଗୋଟେ କଥା କହିବି। ସ୍ତ୍ରୀମାନଙ୍କୁ ପ୍ରଭୁ ଆହ୍ୱାନ କରିଛନ୍ତି କ'ଣ ଗୋଟେ ସାହାଯ୍ୟକାରୀ ହିସାବରେ। Praise the Lord. ତ ସ୍ତ୍ରୀମାନଙ୍କର କର୍ତ୍ତବ୍ୟ କ'ଣ? ପ୍ରଥମ ବିଷୟ ହେଉଛି, ଦୁଇଟା ବିଷୟ ଖାଲି କହିକି ଶେଷ କରିବି। ଗୋଟେ ପୁରୁଷର ଫର୍ଷ୍ଟ ନିଡ୍, ଗୋଟେ ପୁରୁଷ ପାଇଁ ଗୋଟେ ସ୍ତ୍ରୀ ବୁଝିବା ଦରକାର। ଗୋଟେ ପୁରୁଷକୁ ପ୍ରଥମ ବିଷୟ ହେଉଛି କ'ଣ ନା ରେସ୍ପେକ୍ଟ ଦରକାର। ହାଲେଲୁୟା। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ସମ୍ମାନ ଦେବା ଶିଖିଥିବା ଦରକାର। ଆଜି ବହୁତ ପରିବାରରେ ସ୍ତ୍ରୀମାନଙ୍କର ପୁରୁଷ ସ୍ୱାମୀମାନଙ୍କ ପ୍ରତି କ'ଣ ନାହିଁ? ସମ୍ମାନ ନାହିଁ। ସେ ଗୋଟେ ବିଷୟ ହିଁ ଗୋଟେ ସ୍ତ୍ରୀ ମାନେ ର ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। କାରଣ ପୁରୁଷକୁ ଯେତେ ଭଲ ପାଉଛି ବା କହିଲେ ଇଏ କଲେ କିଛି ପୁରୁଷ ବୁଝିପାରିବନି, କିନ୍ତୁ ଯେତେବେଳେ ସେ ସମ୍ମାନ କରିବ ତା କଥାକୁ, ତାକୁ, ସେତେବେଳେ ସେ ଜାଣିବ କି ପ୍ରକୃତରେ ମୋ ସ୍ତ୍ରୀ ମୋତେ ଭଲ ପାଉଛି। Praise the Lord. ସେ ଯାହାକୁ ଆଦର କରୁଛି, ତା ସ୍ତ୍ରୀ ମଧ୍ୟ ତାକୁ ଆଦର କରୁଛି, ସମ୍ମାନ ଦେଉଛି, ସେଇଟା ହିଁ ସେ ପୁରୁଷ ପାଇଁ ଗୋଟେ କ'ଣ ଶକ୍ତି ଅଟେ। Praise the Lord. ଆଉ ଗୋଟେ ସ୍ତ୍ରୀର ପ୍ରଥମ ଆବଶ୍ୟକତା କ'ଣ? ତାର କେୟାର ନେବା। ଯେମିତି ଆଜି ବାକ୍ୟରେ ଯାହା ଦେଖିଲୁ ଆମେ, ତାକୁ ଡେଭଲପ୍ କରିବା, ତାକୁ ପ୍ରୋଟେକ୍ଟ କରିବା, ତାର ପ୍ରତ୍ୟେକଟି ବିଷୟକୁ ନେଇ କରିବା। ଯେତେବେଳେ ଏସବୁ ବିଷୟ ଆମେ କରିବା, ସେତେବେଳେ କ'ଣ ହେବ ନା ଗୋଟେ ଐଶ୍ୱରିକ ପରିବାର ଗଠନ ହେବ, ଯେଉଁ ପରିବାରରେ ପ୍ରଭୁ କ'ଣ ଥିବେ? ହେଡ଼୍ ଥିବେ। Praise the Lord. ପ୍ରଭୁ ଏ ଅଳ୍ପ ବାକ୍ୟ ଦେଇ ଆଶୀର୍ବାଦ କର। ଧନ୍ୟବାଦ।